ନିଜ ମନରୁ ସେଇ ଡରକୁ ହଟାଇ ସକାରାତ୍ମକ ଭାବନାରେ ତୁମେ ଦେଖ, ତୁମ ପାଖରେ କିଛି ବି ଅସମ୍ଭବ ନାହିଁ। ଆଉ ଯେଉଁ କାମ ମୁଁ ତୁମ ପାଖକୁ ଆଣୁଛି ନା, ସେଇ କାମ କି କେତେ ବି ଖରାପ ମଣିଷ ହେଇଥାଉ ନା କାହିଁକି, କିନ୍ତୁ ତୁମ ଦ୍ୱାରା ମୁଁ ଭଲ କାମ ହିଁ କରାଇବି। ତୁମେ ଚିନ୍ତା କରନି, ତୁମ ସହିତ ମୁଁ ଅଛି। ମୋ ଉପରେ ବିଶ୍ୱାସ ରଖି ତୁମେ ଯେଉଁ ରାସ୍ତାରେ ଯାଉଛ ନା, ସେଇ ରାସ୍ତାରେ ତୁମକୁ କେବେ ବି ଧୋକା ମିଳିବନି। କେହି ସାଥ ଦଉ କି ନ ଦଉ, କିନ୍ତୁ ମୁଁ ସହ ତୁମ ସହିତ ସବୁବେଳେ ଅଛି। ଜୀବନର ପ୍ରତିଟି ମାର୍ଗରେ ତୁମ ବାବା ତୁମ ହାତ କେବେ ବି ଛାଡ଼ିନି। ନିଜକୁ ଛୋଟ କିମ୍ବା ଅନ୍ୟଠାରୁ ବଡ଼ ଭାବ ନାହିଁ, ନିଜକୁ ସର୍ବଶ୍ରେଷ୍ଠ ବୋଲି କୁହ। ତୁମ ପାଖରେ ବହୁତ ଗୁଣ ଅଛି ଆଉ ତୁମେ ବହୁତ କିଛି କରିପାରିବ। ଗର୍ବର ସହିତ ନାହିଁ, ବିନମ୍ରତା ସହିତ କୁହ। ଆଉ ନିଜକୁ ନିଜ ଆଖି ସାମ୍ନାରେ ଉପରକୁ ରଖ, କିନ୍ତୁ ନିଜର ଅହଙ୍କାରକୁ ବହୁତ ତଳକୁ ପକାଇ ଦିଅ। ତୁମେ ଯେଉଁ କାମ ପାଇଁ ଚିନ୍ତିତ ହେଉଛ, ସେ କାମ ଚିନ୍ତିତ ହୁଅନି, କାହିଁକିନା ଏହି କାମ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତୁମେ ଯଦି ଡରିଯିବ ତ ସେଇ କାମ ତୁମକୁ ବଡ଼ ଲାଗିବ ଆଉ ଅସମ୍ଭବ ଲାଗିବ। ତୁମେ ଯଦି ନିଜ ବୁଦ୍ଧି ଆଉ ନିଜ ବିବେକ ଅନୁସାରେ କାମ କରିବ, ତ ସେଇ କାମ ତୁମ ସହିତ ଆଉ ତୁମେ ନିଜେ ଭଲ ଭାବରେ କରିପାରିବ। ତୁମେ ନିଜେ ଚେଷ୍ଟା କର, ସେ କାମ ଆପେ ଆପେ ହେଇଯିବ। କିଛି ବି ସେଇ କାମରେ ବଡ଼ ନାହିଁ, ଯାହା ତୁମ ବୁଦ୍ଧି ଅନୁସାରେ ହିଁ ଅଛି। ତୁମେ ଥରେ କରିକି ଦେଖ, ମୋ ନାମ ନେଇକି କରିବ। ସବୁବେଳେ ଖୁସିରେ ରୁହ। ତୁମେ ଖୁସି ହେଲେ ମୋତେ ବହୁତ ଖୁସି ଲାଗେ। ହଁ, ସେଇମାନଙ୍କ କଥା ଚିନ୍ତା କରନି ଯେଉଁମାନେ ତୁମକୁ ଛୋଟ କିମ୍ବା ତୁମ ନାଁରେ ଅପପ୍ରଚାର କରୁଛନ୍ତି। ସେଇମାନଙ୍କୁ ତ ସେମାନଙ୍କ କର୍ମ ଦେଖେଇ ନେବ। ମୁଁ ତ ସେମାନଙ୍କୁ ବୁଝେଇ ଚାଲିଛି, କିନ୍ତୁ ଯେଉଁଦିନ ସେମାନଙ୍କର କର୍ମ ସରିଯିବ ନା, ସେମାନଙ୍କୁ କୌଣସି କ୍ଷମାର ପାତ୍ର ବି ମିଳିବ ନାହିଁ। ତୁମେ କେବେ ବି ଏମିତି କାମ କରିବନି, ଅନ୍ୟକୁ କେବେ ଛୋଟ କିମ୍ବା ନିନ୍ଦା କରିବନି। ଠିକ୍ କହିବ, ଆଉ ଯଦି ପାରୁଛ ତ ସାମ୍ନାରେ ପଚାରିବ। ଆଉ ଯାହା ବି ଅପଶବ୍ଦ କେବେ ବି କହିବନି। ଖୁସିରେ ରୁହ।